ବର୍ଷାର ପରିମାଣ ତୁହାକୁ ତୁହା ହେଉଛି। କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ବର୍ଷା ଛାଡ଼ିଛି। ଏ ଯେଉଁ ଚିତ୍ର ଆପଣମାନେ ବିକ୍ରମ ଦେଖୁଛନ୍ତି, ଏନ୍ଟିଆର୍ ବ୍ରିଜ୍ର ଚିତ୍ର, ସିଧାସଳଖ କହିପାରିବି ଏ କାଲି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଏଇଠି ମଧ୍ୟ ଦେଖିବାକୁ ମିଳିଥିଲା। ସୌରଭକୁ କହିବି
ଯେମିତି ଗତକାଲିର ଯାହା ଏଠି ଆଡମିନିଷ୍ଟ୍ରେସନ ବା ପ୍ରଶାସନ ନିୟମ ଥିଲା, ସେ ପ୍ରଶାସନ ସେ ନିୟମ ଗୁଡ଼ିକୁ 48 ଘଣ୍ଟା ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରିଛି।
ଏ ଗୁଡ଼ିକ ସବୁ
ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ଆହୁରି ସେ ନିୟମକୁ ଲାଗୁ ରହିବ। ଆପଣମାନେ ଦେଖୁଥିବେ ଏ ଯୋଉ ବିଚ୍ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଗୋଟେ ଲୋକ ବି ଚଲାବୁଲା ଏଠି କରୁନାହାନ୍ତି। ପାଗ କାଁଳିଆ ରହିଛି, ବର୍ଷା ତୁହାକୁ ତୁହା ବର୍ଷା ହଉଛି। ଦେଖୁଛନ୍ତି ବିକ୍ରମ, କେତେ ଭୟଙ୍କର ଚିତ୍ର। ମୁଁ ଦେଖେଇବାକୁ ଚାହିଁବି ଟିକେ କିପରି ଭାବେ ସମୁଦ୍ର ତା ଉଚ୍ଚକୁ ଆସି
ଚାହିଁବି ଟିକେ କିପରି ଭାବେ ସମୁଦ୍ର ତା ଉଚ୍ଚକୁ ଆସିକି ଏବଂ ରାସ୍ତାକୁ ଆସିଥିଲା ଏବଂ ରାସ୍ତା ପାର ହେଲା ବେଳେ ଏଇ ଯେଉଁ ପାଚେରୀ ଅଛି, ବଡ଼ ବଡ଼ ପଥର ପାଚେରୀକୁ ଭାଙ୍ଗିକି ନଷ୍ଟ କରିଦେଇଥିଲା ଲ୍ୟାଣ୍ଡଫଲ୍ ସମୟରେ। ତ ଇଏ ଯେଉଁ ଆଉ ଅପରପଟେ ବିକ୍ରମ ଯଦି ଆମେ ଦେଖେଇବା ଏଇ ଯେଉଁ ଚିତ୍ର ଗୁଡ଼ିକ, ସେକଡ଼ ରାସ୍ତାଟା ଯେଉଁ ତଳିଆ ଅଞ୍ଚଳ
ସମ୍ପୂର୍ଣ୍ଣ ସିଲ୍ ରହିଛି।
ପୋଲିସ ଏବେ ବି ସେ ରାସ୍ତା
ତ ପରିସ୍ଥିତି ହୁଏତ ବାତ୍ୟା ମୋନ୍ଥା ଯାଇଥାଇପାରେ, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ବି ରହିଛି।
ହୁଏତ
କାହିଁକିନା କାଲି ରାତି 12ଟା 12:30 ବେଳକୁ ଯେତେବେଳେ ମୋନ୍ଥା ଆପଣମାନେ କହିଲେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହୋଇଛି ବୋଲି, କିନ୍ତୁ ଆମେ ତମାମ ରାତି 2 3 ଯାକେ ଦେଖିଥିଲୁ ବର୍ଷା ଯେତିକି ଜୋର ହଉଥିଲା ସେତିକି ଜୋରେ ମଧ୍ୟ ପବନର ବେଗ ଥିଲା ଏବଂ ମୋନ୍ଥା ଲ୍ୟାଣ୍ଡଫଲ କରିବାରେ ଯେତିକି ପବନ ସ୍ପିଡ ଥିଲା ସେତିକି ସ୍ପିଡ ମଧ୍ୟ ରାତି 2ଟା 3ଟା ଯାକେ ପାଖାପାଖି ପବନ ବେଗ ଥିଲା। ତେଣୁ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା କଣ୍ଟିନ୍ୟୁସଲି ଜାରି ରହିଛି, ପାଗ କୋହଲା ରହିଛି ବିକ୍ରମ। କିନ୍ତୁ ଏ ପରିସ୍ଥିତିରେ 48 ତାକୁ ଦେଖିକି ଏଠିକାର ସ୍କୁଲ ଯୋଉ କଲେଜ ଗୁଡିକ ରହିଛି, ଆନ୍ଧ୍ର ସରକାର ମଧ୍ୟ 2 ଦିନ ପାଇଁ ପୁଣି ଛୁଟି ଘୋଷଣା କରିଛନ୍ତି। 48 ଘଣ୍ଟା ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ପ୍ରକ୍ରିୟା ଯଦି ଦେଖିବା, ଲ୍ୟାଣ୍ଡଫଲ ପ୍ରକ୍ରିୟା ହୁଏତ ଶେଷ ହେଇଯାଇଛି, କିନ୍ତୁ ପାଗ ସେପରି କିଛି ପରିସ୍ଥିତିରେ ପାଗ ବଦଳି ନାହିଁ। ଭୟଙ୍କର ପାଗ ରହିଛି, ତୁହାକୁ ତୁହା ବର୍ଷା ହଉଛି, ଘଣ୍ଟାକୁ ଘଣ୍ଟା ଥରେ ବର୍ଷା ହଉଛି। ଇଏ ଯୋଉ ଚିତ୍ର ଦେଖନ୍ତୁ, ସମୁଦ୍ର ପାଣି ଜୁଆର ମଧ୍ୟ ଜୁଆର କିଛିଟା ଅଂଶରେ କମିଛି, କିନ୍ତୁ ଜୁଆର ମାଡ଼ ଯେମିତି କିଛି ଦିନ ପୂର୍ବରୁ ହଉଥିଲା ତାର ବେଗ ବଢିଛି। ଜୁଆର ମାଡ଼ ହଉଛି, ପୁଣି ସମୁଦ୍ର କୂଳକୁ ମାଡ଼ ହଉଛି, ରାସ୍ତା ଉପରକୁ ପାଣି ଆସୁଛି, ତେଣୁ
ହଉଛି ପୁଣି ବାସ୍ତା ଆସୁଛି। ତେଣୁ ପୋଲିସ ପକ୍ଷରୁ ଏ ସମ୍ପୂର୍ଣ୍ଣ ଏରିଆକୁ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି। ତେଣୁ ଆପଣ ବି ଜାଣିଥିବେ ଯେ ଆନ୍ଧ୍ରପ୍ରଦେଶର ଖାଲି ସ୍ଥଳଭାଗ କାହିଁ କହିବା, ଆକାଶ ଭାଗରେ ମଧ୍ୟ ହେଇଛି, ବିମାନ ସେବା ଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବା, ଯେମିତି ଏହାର ମୁଖ୍ୟ ବିଶାଖାପାଟଣା କୁହାଯାଉଛି, ବିଶାଖାପାଟଣା ବିମାନ ସେବା ବାଧାପ୍ରାପ୍ତ ହେଇଛି। ଏ କ୍ଷେତ୍ରରେ ବିକ୍ରମ ଯଦି ଦେଖିବା ଆହୁରି 48
ରିଟର୍ନ କରୁଛି। ରିଟର୍ନ କଲା ବେଳେ ବି ତାର ଜଳସ୍ତର ମଧ୍ୟ ସମୁଦ୍ର ପତନ, ବଡ ବଡ ଜୁଆର ଉଠୁଛି। ଏ ଚିତ୍ର ସିଧାସଳଖ ଆପଣ ଦେଖୁଥିବେ, ବଡ ବଡ ଜୁଆର ଉଠୁଛି, ପଥର ଭାଙ୍ଗୁଛି। ତେଣୁ ଇଏ ଯୋଉ ପ୍ରକ୍ରିୟା ଦେଖୁଛନ୍ତି, ଲ୍ୟାଣ୍ଡଫଲ ପ୍ରକ୍ରିୟା ହୁଏତ ଶେଷ ହେଇଯାଇପାରେ, କିନ୍ତୁ ରିଟର୍ନ ପ୍ରକ୍ରିୟା ଯୋଉଟା ରହିଛି ଅତି ଭୟଙ୍କର ହେଇପାରେ। ଆଗକୁ ଦରକାର ପଡ଼ିଲେ ବି ସନ୍ଧ୍ୟା ସମୟ ଯେହେତୁ ପବନ କିଛି ସମୟ ପୂର୍ବରୁ ହଉଥିଲା, ବର୍ତ୍ତମାନ ମଧ୍ୟ ପାଣି ଜୁଆର ବଡ ବଡ ଜୁଆର ଉଠୁଛି। ଏଠି ପାଗ ମଧ୍ୟ ସେମିତି କୋହଲା ରହିବା ସହିତ ପାଗ ମଧ୍ୟ ଅନ୍ଧାରିଆ ରହିଛି, ଅନ୍ଧକାର ରହୁଛି। ତେଣୁ ପ୍ରଶାସନ କୋଉଠି ନା କୋଉଠି ତତ୍ପର ଅଛି। ଆହୁରି 2 ଦିନ ପର୍ଯ୍ୟନ୍ତ ସେ ସୁରକ୍ଷା ଲୋକମାନଙ୍କୁ ଦବ। ଯୋଉମାନେ ସ୍ଥାନାନ୍ତରିତ ବିକ୍ରମ କରାଯାଇଥିଲା, ରନ୍ଧା ଖାଦ୍ୟ ସେମାନଙ୍କୁ ଆଜି ମଧ୍ୟ ପ୍ରଦାନ କରାଯାଉଛି। ସେମାନେ ତାଙ୍କ ବସ୍ତିକୁ ଫେରି ନାହାନ୍ତି। କିଛି ଜାଗାରେ ଇଲେକ୍ଟ୍ରିକ ପୋଲ ଖୁଣ୍ଟି ବିଗିଡି ଭାଙ୍ଗି ଯାଇଛି, କିଛି ଜାଗାରେ ଗଛ ଭାଙ୍ଗି ଯାଇଛି, କିଛି କଚା ଘର ଭାଙ୍ଗି ଯାଇଛି। ଯେହେତୁ ଖାଲି ବିକ୍ରମ ଆମେ କହିପାରିବା, ଯେହେତୁ ଏମାନେ ରିଭର ଏବଂ ସମୁଦ୍ର କୂଳିଆ ଲୋକ, ଏମାନେ ସାଧାରଣତଃ ସଦାବେଳେ ବାତ୍ୟା ତୁଫାନ ସହିତ ଲଢନ୍ତି, ସମୁଦ୍ର ଭିତରକୁ ଯାଆନ୍ତି, ଗଭୀର ସମୁଦ୍ରକୁ ଯାଆନ୍ତି, ମାଛ ଧରନ୍ତି। ତେଣୁ ଏମାନଙ୍କର ଇଏ ଗୋଟେ ନୀତିଦିନିଆ କାର୍ଯ୍ୟ। କିନ୍ତୁ ତାଙ୍କର ଯୋଉ କ୍ଷୟକ୍ଷତି ହେଇଛି, ଯେମିତି କୃଷି ବହୁଳ ଜିଲ୍ଲା ମୁଁ କହୁଥିଲି, ମାଛ ଚାଷ କୁହନ୍ତୁ ଛାଡିଦେଲେ, କଦଳୀ ଚାଷ କୁହନ୍ତୁ, ନଡିଆ ଗଛ ଗୁଡିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ବିଲରେ ଯୋଉ ଲୁଣି ପାଣି ପଶି ଯାଇଛି, ଲୁଣି ପାଣି ପଶିବା ଦ୍ୱାରା ବିଲରେ ମଧ୍ୟ ଯୋଉ ସବୁ କୋବିଠୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ରବି ଫସଲ ଯାହା ହେଇଥିଲା ତ ସେଗୁଡିକ ମଧ୍ୟ ନଷ୍ଟ ହେଇଯାଇଛି। ତେଣୁ ଏ ଚିତ୍ର ଗୁଡିକ ଦେଖିବାକୁ ଗଲେ ଆହୁରି 48 ଘଣ୍ଟା ଏମାନଙ୍କୁ ଆଲର୍ଟ ରହିବାକୁ ପଡିବ। ଏଠିକାର ସରକାର ମଧ୍ୟ 48 ଘଣ୍ଟା ମଧ୍ୟ ଆଲର୍ଟ ରହିବାକୁ କହିଛି। ଆଉ ଗୋଟେ ବିକ୍ରମ, ଗୋଟେ ଚିତ୍ର ମୁଁ ଦେଖେଇବି ଆପଣଙ୍କୁ ଟିକେ, ଗତକାଲି କରାଳ ଚିତ୍ର ରାତିରେ ଆମେ ସେତିକି କ୍ୟାମେରାରେ କହିପାରିପାରୁନୁ। ଆପଣ ଦେଖିଥିବେ ରାସ୍ତା ଉପରେ କେଡେ କେଡେ ସବୁ ପଥର ପଡିଛି। ଦେଖନ୍ତୁ, ଇଏ ଯିବା ଲୋକଙ୍କର ଯିବା ଆସିବା ରାସ୍ତା, ଇଏ ରାସ୍ତା ଭାଙ୍ଗିକି ରାସ୍ତା ଉପରେ କେଡେ କେଡେ
ପଡ଼ିଛି। ଦେଖନ୍ତୁ, ଇଏ ଯିବା ଲୋକଙ୍କର ଯିବା ଆସିବା ରାସ୍ତା, ଇଏ ରାସ୍ତା ଭାଙ୍ଗିକି
ଯିବା ପାଇଁ ବନ୍ଦ କରାଯାଇଛି। ଏପଟେ ଦେଖନ୍ତୁ, ପଥର ଫୋପାଡ଼ିକି ଆଣିକି ଭାଙ୍ଗିକି କୋଉଠି ପକେଇଛି। ଆପଣମାନେ ଏଥିରୁ ହିଁ ଅନୁମାନ କରିପାରୁଥିବେ, ଅନୁମେୟ କରିପାରୁଥିବେ ବିକ୍ରମ, ଯେ କେତେ ଦ୍ରୁତ ଗତିରେ ପବନ ଥିଲା, କେତେ ଦ୍ରୁତ ଗତିରେ ସମୁଦ୍ର ମାଡି ଆସିଲା ଏ ଅଞ୍ଚଳ ଗୁଡିକୁ। ତେଣୁ ଯାହା ହଉ ଓଡ୍ରାଫ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। କୌଣସି ଏମିତି ବିଶେଷ କ୍ଷୟକ୍ଷତିର ଆଶଙ୍କା ନାହିଁ, କାହିଁକିନା ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାହେଇଥିଲା। କିଛି ଲୋକ ବର୍ତ୍ତମାନ ଏବେ ବସ୍ତି ଭିତରକୁ ଆସୁଛନ୍ତି, ଦେଖୁଛନ୍ତି ସମ୍ପୂର୍ଣ୍ଣ ଏରିଆକୁ ବନ୍ଦ କରାଯାଇଛି। କାଁ କାଁ ଆଜି ବି ମଧ୍ୟ କାଲି ଭଳିଆ ଯେପରି ପରିସ୍ଥିତି ରହିଥିଲା, ଆଜି ବି ମଧ୍ୟ ପରିସ୍ଥିତି ରହିଛି। ବିଦ୍ୟୁତ ଯୋଉ କଟିଥିଲା ବିଭିନ୍ନ ଜାଗା ଗୁଡିକରେ, କିଛି କିଛି ଜାଗାରେ ଆଜି ସକାଳୁ ବିଦ୍ୟୁତ ଆସିଛି, ଆଉ କିଛି ଜାଗାରେ ବିଦ୍ୟୁତ ରିଷ୍ଟୋର କରାଯାଉଛି। କୋଉଠି ପୋଲ ଖୁଣ୍ଟି ପଡିଛି, କୋଉଠି ତାର ଛିଡି ଯାଇଛି, ଏସବୁକୁ ରିଷ୍ଟୋର କରାଯାଉଛି। ତେଣୁ ଆନ୍ଧ୍ର ସରକାର କୋଉଠି ନା କୋଉଠି ଏ ବାତ୍ୟାକୁ ବାରମ୍ବାର ଯେତେବେଳେ ଲଢୁଛନ୍ତି, ବାରମ୍ବାର ଯେତେବେଳେ ଆନ୍ଧ୍ର ସରକାର ଏ ବିଷୟରେ ଅବଗତ ଅଛନ୍ତି ଯେ ବାତ୍ୟା ସାଇକେଲ ପ୍ରତ୍ୟେକ ବର୍ଷ ତାଙ୍କ ରାଜ୍ୟକୁ ଆସେ ଆଉ ସେମାନେ ଫେସ୍ କରନ୍ତି ମୌସୁମୀଠୁ, ମୌସୁମୀ ଆସିବାଠୁ ଆରମ୍ଭ କରିକି ଅକ୍ଟୋବର କୁହନ୍ତୁ, ଯେମିତି 1999 ବାତ୍ୟା କଥା ଆଜି କହିପାରିବା। ତ ଇଏ ଗୋଟେ ପ୍ରକ୍ରିୟା ଯେମିତି ଓଡ଼ିଶାବାସୀ ଭୋଗିଥିଲେ, ତ ଇଏ ଗୋଟେ ପ୍ରକ୍ରିୟା। ଲ୍ୟାଣ୍ଡଫଲ ତ ହେଇଛି ସତ, କିନ୍ତୁ ଏମାନେ ବନ୍ୟା, ବାତ୍ୟା ଏସବୁକୁ ସଦା ସର୍ବଦା ଲଢିଥାନ୍ତି। ଆଉ ସଦା ସର୍ବଦା ଯେତେବେଳେ ଲଢିଥାନ୍ତି, ଏମାନେ ଶିଖି ଗଲେଣି ଗୋଟେ ଯେ କିପରି ଭାବେ ମୁକାବିଲା, ଏସବୁର ମୁକାବିଲା କରାଯିବ। କିନ୍ତୁ
ଯଦିଓ ବାତ୍ୟା ମୋନ୍ଥା ଦୁର୍ବଳ ହୋଇସାରିଛି, କିନ୍ତୁ ବର୍ତ୍ତମାନ ବର୍ଷା ଜାରି ରହିଛି, କଣ୍ଟିନ୍ୟୁଅସଲି ବର୍ଷା ହେଉଛି ଏବଂ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାକୁ ନେଇ ସତର୍କ ରହିବା ପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି। ଲୋକେ ମଧ୍ୟ ସଚେତନ ରହିଛନ୍ତି, ସତର୍କ ରହିଛନ୍ତି। ଆପଣ ଖବର।